ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆନସାରା ଫୁଡ଼୍ କୋର୍ଟକୁ। ଆଜି ମୋର ରେସିପିଟି ହେଲା ଏଗ୍ ବେସନ ଚିଲା। ଆମେ ଆମର ସକାଳର ବ୍ରେକଫାଷ୍ଟରେ ଖାଇପାରିବା, ଛୁଆମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବା। ଆଉ ଏଇ ରେସିପିଟା ବନେଇବା ପାଇଁ ବହୁତ କମ୍ ସମୟ ହିଁ ଲାଗିଥାଏ। ତାହେଲେ ଆସନ୍ତୁ ଦେଖିବା ଏଇ ରେସିପିଟି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠାରେ ମୁଁ କିଛି ବେସନ ନେଇଛି। ବେସନକୁ ମୁଁ କ'ଣ କରିବି ନା ଗୋଟେ ଜାଗାରେ ଏଠାରେ ମୁଁ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଏଥିରେ ଆମେ କ'ଣ କରିବା ନା ହାଲକା ହାଲକା ପାଣି ଢାଳିକି ତାକୁ ଭଲ ଭାବରେ ମିଶାଇ ଦେବା। ଏକାଥରକେ ବେଶୀ ପାଣି ଢାଳିବା ନାହିଁ, କାରଣ ନହେଲେ ତା ପାଣିଆ ହେଇଯିବ। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇଗଲା। ଏଠି କାଟିକି ରଖିଛି କିଛି କଞ୍ଚା ଲଙ୍କା, ଅଦାକୁ ପଦୁକଷ ସାହାଯ୍ୟରେ କାଟିକି ରଖିଛି, କିଛି ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ଏଠି କିଛି ଧନିଆ ପତ୍ର ରଖିଛି ଏବଂ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, କିଛି ଜିରା ରଖିଛି ଏବଂ ଏଠାରେ ଦେଖିପାରୁଥିବେ ଯେ ମୁଁ ଦୁଇଟି ଅଣ୍ଡା ନେଇଛି। ବର୍ତ୍ତମାନ ମୁଁ ଦୁଇଟି ଅଣ୍ଡାକୁ କ'ଣ କରିବି ନା ତାକୁ ଫଟେଇକି ବାହାର କରିଦେବି ଏବଂ ସେଥିରେ ମଧ୍ୟ ଟିକେ ହଳଦୀ ଏବଂ ଟିକେ ଲଙ୍କା ପାଉଡ଼ର, ହାଲକା ଟିକେ ଲୁଣ ପକାଇଦେବି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ କରିବା ଏଗ୍ ବେସନ ଚିଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ଗ୍ୟାସ୍ ଉପରେ ତାୱାଟିକୁ ରଖିଦେଇଛି। ତାୱାଟି ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ କରିଦେବି। ଏ ତେଲଟା ଆପଣ ଯଦି ସୋରିଷ ତେଲ ନେବେ ତାହେଲେ ବହୁତ ଭଲ ଲାଗିବ। ନେଇକି ତାକୁ ଟିକେ ଚାରିଆଡ଼େ ମିଶାଇ ଦେବେ। ବର୍ତ୍ତମାନ ଆଗରୁ ପ୍ରସ୍ତୁତ କରିକି ରଖିଥିବା ବେସନଟିକୁ ଏଥିରେ ଢାଳିଦେବେ ଏବଂ ସବୁବେଳେ ମନେ ରଖିବେ ଯେ ଢାଳିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ତ ୟା ଉପରେ ବର୍ତ୍ତମାନ ମୁଁ ଆମର ଆଗରୁ ଯେଉଁ ରଖିଥିଲେ ଅଣ୍ଡା ତାକୁ ଢାଳିଦେବି। ଏବଂ ତା ଉପରେ କିଛି ପିଆଜ, କିଛି ଟମାଟୋ, ହାଲକା ଅଦା, କିଛି କଞ୍ଚା ଲଙ୍କା ଆଉ ଜିରାଟା ଦେବା। ଜିରାଟା ଏଥିପାଇଁ ଦେବା କି ଜିରାଟା ଆମର ଫ୍ଲେଭର୍ ଭଲ ଆସିଥାଏ ଏବଂ ଡାଇଜେସନ୍ରେ ମଧ୍ୟ କାମ କରିଥାଏ। ଏବଂ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆମେ ତା ଉପରେ ଟିକେ ତେଲ ବୁଲେଇ ନେବା। ଏବଂ ସେ ଟିକେ ତଳଟା ହେଇସାରିଲା ପରେ ଆମେ କ'ଣ କରିବା, ତାକୁ ଓଲଟାଇ ଦେବା ଏବଂ ତା ଚାରିପଟେ ଟିକେ ତେଲ ବୁଲେଇବା। ୟା ଭିତରେ ହେଇଗଲାଣି ଆମର ବେସନ ଚିଲାଟି। ବର୍ତ୍ତମାନ ଆମେ ଦେଖିଦେବା। ୱାଓ, ଦେଖିପାରୁଥିବେ ବେସନ ଚିଲାର କଲର୍ ଆମର କେମିତି ଆସି, ଆଉ ଇଏ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବେସନ ଚିଲା। ମୁଁ ବର୍ତ୍ତମାନ ୟାକୁ ସର୍ଭ କରୁଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଦୁଇଟି ଏଗ୍ ବେସନ ଚିଲା ରେଡ଼ି କରିଦେଇଛି।
ବର୍ତ୍ତମାନ ମୋର ଏଗ୍ ବେସନ ଚିଲା ରେଡ଼ି ହେଇଯାଇଛି। ଫାଳେ ଲେମ୍ବୁ ନେଇଯାଇଛି, କିଛି ଟମାଟୋ ସସ୍, କିଛି ଚିଲି ସସ୍ ଆଉ କିଛି ବ୍ଲାକ୍ ସଲ୍ଟକୁ ନେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୋର ଏଗ୍ ବେସନ ଚିଲା କେତେ ସୁନ୍ଦର ଦେଖାଯାଉଛି। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ନିଶ୍ଚୟ ନିଜ ଘରେ ତିଆରି କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରେସିପିଟି କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। Thank you.